ବନ୍ଧାହେଲେ କୋଟିପତି ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଗତକାଲିଠାରୁ ଭିଜିଲାନ୍ସର 11 ଜଣିଆ ଟିମ୍ ବୌଦ୍ଧସ୍ଥିତ ଭଡ଼ାଘର ପରିବହନ କାର୍ଯ୍ୟାଳୟରେ ରେଡ୍ ଜାରି ରଖିଥିଲା। ଅନ୍ୟପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 6ଟି ସ୍ଥାନ ରେଡ୍ କରିଥିଲା ଭିଜିଲାନ୍ସ। ତାଙ୍କ ନିଜସ୍ୱ ବାସଭବନ ବାରିପଦାର ପ୍ରଫୁଲ୍ଲନଗର, ପୈତୃକ ବାସଭବନ ମୟୂରଭଞ୍ଜ ଗୁଡ଼ିଡିଆ, ଭୁବନେଶ୍ୱରରେ ତାଙ୍କ ଝିଅର ଭଡ଼ାଘର ଏବଂ ବାରିପଦା ବାଗଡିଆଠାରେ ତାଙ୍କ ନିକଟତମ ବ୍ୟକ୍ତିଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ରେଡ୍ରେ 44ଟି ପ୍ଲଟ୍, 1 କେଜି ସୁନା, 2ଟି ସୁନା ବିସ୍କେଟ୍, ସିଲଭର 2 କେଜି, 2,38,000 ନଗଦ ଟଙ୍କା, 1 କୋଟି 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍, 40 ଲକ୍ଷ ଟଙ୍କା ଦେଇ ଝିଅର ମେଡିକାଲ ଶିକ୍ଷା ଓ ଗୋଟିଏ ହିସାବ ଡାଏରୀ, ଯେଉଁଥିରେ ବେଆଇନ ଅର୍ଥର କାରବାରର ହିସାବ ରହିଛି, ତାହା ସବୁ ଜବତ କରିଛି ଭିଜିଲାନ୍ସ ଟିମ୍। ଅନ୍ୟପଟେ ଏମଭିଆଇ ଗୋଲାପଙ୍କ ନାମରେ ଏକ ମାମଲା ରୁଜୁ କରି ଭିଜିଲାନ୍ସ ଗିରଫ କରି ବାରିପଦା କୋର୍ଟ ଚାଲାଣ କରିବ। ଅନ୍ୟପଟେ ଅଧିକ ତଦନ୍ତ ପାଇଁ ତାଙ୍କୁ ପରେ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ ବୋଲି ସୂଚନା ମିଳିଛି। ସେ ପୂର୍ବରୁ ଦେବଗଡ଼ ଜିଲ୍ଲାର ଏମଭିଆଇ ଥିଲେ। ଏବେ ସେ ବୌଦ୍ଧରେ ପ୍ରାୟ ଏକ ବର୍ଷ ହେଲା ଏମଭିଆଇ ଦାୟିତ୍ୱରେ ଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।